ହାଏ ଫ୍ରେଣ୍ଡସ୍, ମୁଁ ଅଖିଲ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଅଖିଲ ଭାଇ ଟେକ୍ନିକାଲର ଆଜିକାର ଏ ନୂଆ ଏପିସୋଡରେ। ଜିଓ ପ୍ରାଇମ୍ ସବସ୍କ୍ରିପସନ ଅଫର ଆଜି ଏକ୍ସଟେଣ୍ଡ ହେଇଯାଇଛି ଏପ୍ରିଲ 15 ଯାଏଁ। ଆଉ ତା ସହିତ ସେ ଗୋଟେ ନୂଆ ଅଫର କରିଛି, ସମର ସରପ୍ରାଇଜ ଅଫର, ଯାହାକୁ ସେ ସଗୁନ ବୋଲି କହୁଛି। ମୁଁ ଆଜି ଆପଣଙ୍କୁ ତା ବିଷୟରେ କମ୍ପ୍ଲିଟଲି ଜଣେଇବି। ଚାଲନ୍ତୁ ଆରମ୍ଭ କରିବା।
ଆପଣମାନେ ଯଦି ମୋ ଚ୍ୟାନେଲ ଅଖିଲ ଭାଇ ଟେକ୍ନିକାଲକୁ ସବସ୍କ୍ରାଇବ କରିନାହାନ୍ତି, ତ ରେଡ୍ କଲର ବଟନ କ୍ଲିକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ତା ସହିତ ଘଣ୍ଟିକୁ ମଧ୍ୟ କ୍ଲିକ୍ କରନ୍ତୁ, ସବସ୍କ୍ରାଇବ କରିନିଅନ୍ତୁ, ଯାହାଦ୍ୱାରା ଆପଣ ପ୍ରଥମେ ମୋର ଭିଡ଼ିଓ ପାଇବେ।
ତ ଚାଲନ୍ତୁ ଜାଣିବା ଜିଓ ସଗୁନ ଅଫର କଣ, ମାନେ ହ୍ୟାପି ସମର ସରପ୍ରାଇଜ ଅଫର କଣ, ଆଉ ପ୍ରାଇମ୍ ମେମ୍ବରସିପ ଯଦି ଆପଣ ନେଇଛନ୍ତି କିମ୍ବା ନେଇପାରିନାହାନ୍ତି ଯେକୌଣସି କାରଣରୁ, ତ ତାକୁ ଆପଣ କେମିତି ପୁଣି ନେଇପାରିବେ। ମୁକେଶ ଅମ୍ବାନୀ ଆଜି ଆନାଉନ୍ସ କରିଛନ୍ତି ଯେ ଜିଓର ପ୍ରାଇମ୍ ସବସ୍କ୍ରିପସନ ଯୋଉଟା ଆଜି 31 ମାର୍ଚ୍ଚରୁ ସରିଯାଉଥିଲା, ସେଇଟା ଏକ୍ସଟେଣ୍ଡ ହେଇଯାଇଛି 15 ଏପ୍ରିଲ 2017 ଯାଏଁ। ଯୋଉଠି ଲେଖାଯାଇଛି ଯେ ଲୋକଙ୍କ କଥା ସେ ବୁଝିଛନ୍ତି, ଲୋକଙ୍କ ମନର କଥା ସେ ବୁଝିକି ଜିଓ ପ୍ରାଇମର ଯୋଉ ଏକ୍ସଟେଣ୍ଡ ଡେଟ୍ ଥିଲା, ଯୋଉଟା 31 ମାର୍ଚ୍ଚ ମାନେ ଆଜି ସରିଯାଉଥିଲା, ତାକୁ ସେ ଏକ୍ସଟେଣ୍ଡ କରିଛନ୍ତି 15 ଏପ୍ରିଲ ଯାଏଁ। ତ ତାକୁ ସେ 15 ଏପ୍ରିଲ ଯାଏଁ ଏକ୍ସଟେଣ୍ଡ କରିଛନ୍ତି। ତ ତା ସହିତ ସେ ଗୋଟେ ଅଫର ଆଜି ଲଞ୍ଚ କରିଛନ୍ତି। ଅଫର ଦିଆଯାଉଛି ସମର ସରପ୍ରାଇଜ ଅଫର। ସମର ସରପ୍ରାଇଜ ଅଫରରେ ଆପଣ କଣ କରିପାରିବେ? ଯଦି ଆପଣ 99 ଆଉ 303କୁ ଏକାଥରେ ରିଚାର୍ଜ କରୁଛନ୍ତି, ମାନେ ଆପଣ ମନେକର 303 ଆଉ 99 ରିଚାର୍ଜ କରୁଛନ୍ତି, ତ ଆପଣଙ୍କୁ 4 ମାସ ଯାଏଁ ଜିଓ ପ୍ରାଇମର ଯୋଉ ଅଫର ଚାଲିଛି ବର୍ତ୍ତମାନ 1 GB per day, ସେଇଟା କଣ୍ଟିନ୍ୟୁ ମିଳିବ। ହଁ, ଶୁଣୁଛନ୍ତି, ଆପଣ ମଧ୍ୟ ଖୁସି ହେଉଥିବେ, ଯେମିତି ମୁଁ ବର୍ତ୍ତମାନ ବହୁତ ଖୁସି ଅଛି। ଜିଓ ପ୍ରାଇମ ମେମ୍ବରସିପ ତ ଏକ୍ସଟେଣ୍ଡ ହେଲା ହେଲା, ତା ସହିତ ସେ ଗୋଟେ ନୂଆ ଅଫର, ସମର ସରପ୍ରାଇଜ ଅଫର କରିଛନ୍ତି, ଯୋଉଟା କି ବହୁତ ସରପ୍ରାଇଜ। ତ ଆ ଦ୍ୱାରା ଆପଣ ଯଦି 99 ଆଉ 303ର ରିଚାର୍ଜ କରୁଛନ୍ତି, ତ ଆପଣଙ୍କୁ ଏପ୍ରିଲ, ମେ, ଜୁନ 3 ମାସ ଆପଣଙ୍କୁ ଫ୍ରି ମିଳିବ। ମାନେ ସବସ୍କ୍ରିପସନ ଏଇଟା ଆପଣଙ୍କୁ କମ୍ପ୍ଲିମେଣ୍ଟାରୀ ଅଫର, ବୋନସ୍ ଅଫର ମିଳୁଛି। ତାପରେ ଯୋଉ 303 ଆପଣ ରିଚାର୍ଜ କରୁଛନ୍ତି, ସେଇଟା ଜୁଲାଇ 1ରୁ କଣ୍ଟିନ୍ୟୁ ହବ 28 ଦିନ ପାଇଁ। ତ ଏହି ହିସାବରେ ଆପଣ 4 ମାସ ଜିଓ ପ୍ରାଇମ ର ମେମ୍ବରସିପ ବି ହେଇପାରିବେ ଆଉ 1 GB per day cap ବାଲା ପ୍ଲାନ୍, ଯୋଉଟା ହ୍ୟାପି ନ୍ୟୁ ଇୟର ପ୍ଲାନ୍, ଆପଣ 4 ମାସ ଯାଏଁ ଏନ୍ଜୟ କରିପାରିବେ ଫ୍ରି। ତ ଏହାର ଟର୍ମସ କଣ୍ଡିସନ କଣ ଅଛି, ଏ ବିଷୟରେ କଣ କଣ ଅଛି, ମୁଁ ଆପଣଙ୍କ ଡାଉଟ ମଧ୍ୟ କ୍ଲିୟର କରିଦଉଛି। ଯଦି ଆପଣ 99 ଆଗରୁ ରିଚାର୍ଜ କରିଦେଇଛନ୍ତି ଆଉ 303 ରିଚାର୍ଜ କରିବା ପାଇଁ ଜଗିଥିଲେ କି 149 କରି ଭାବୁଥିଲେ, ତ ଆପଣ ଏଇ ସମୟରେ ମଧ୍ୟ 303 ରିଚାର୍ଜ କରିକି ଏହାର ମଜା ନେଇପାରିବେ। ଏହାର ଫେସିଲିଟି ଆପଣ 4 ମାସ ଯାଏଁ ଫ୍ରି ପାଇବେ। ଯଦି ଆପଣ 149 ପ୍ଲାନ୍ ରିଚାର୍ଜ କରିଦେଇଛନ୍ତି ଅଲରେଡି, ତ କଣ କରିବା ଦରକାର? ତ ଏଇଠି ଆପଣ କନଫ୍ୟୁଜ। ତ 149 ଯଦି ଆପଣ କରିଦେଇଛନ୍ତି, ତ ଏଠି ଟେନସନ ନେବାର କିଛି ନାହିଁ, କାରଣ 149 ଯଦି ଆପଣ କରିଦେଇଛନ୍ତି, ତ ଆଉ ଥରେ 303 ରିଚାର୍ଜ କରିଦିଅନ୍ତୁ। ଆଉ ଥରେ 303 ଆପଣ ରିଚାର୍ଜ କରିଦଉଛନ୍ତି, ତ ଆପଣ ଏଲିଜିବଲ ହେଇଯାଉଛନ୍ତି ଏ ପ୍ଲାନ୍ 4 ମାସ ଫ୍ରି ପାଇବା ପାଇଁ। ଆଉ 149 ଟଙ୍କା ଆପଣଙ୍କ ବର୍ବାଦ ହେଉଛି, ଯୋଉଟାକି ବର୍ବାଦ ହେଇଯାଇଛି। ତ 149 ବର୍ବାଦ ହେଲା, ଠିକ ଅଛି, ଆପଣ 4 ମାସ ଫ୍ରି ପାଉଛନ୍ତି। ତ ଚଏସ୍ ଆପଣଙ୍କୁ, ଆପଣ ଲେଖନ୍ତୁ ଆପଣଙ୍କୁ ପସନ୍ଦ ନାହିଁ, ମୋ କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ କରନ୍ତୁ ଆପଣଙ୍କୁ କଣ ଆଗକୁ ଫିଲ୍ ହଉଛି। ତ ନେକ୍ସଟ ଆପଣଙ୍କର ରହୁଛି, ଯଦି ଆପଣମାନେ ରିଚାର୍ଜ କରିପାରିନଥିଲେ, ଆପଣ କିପରି ରିଚାର୍ଜ କରିପାରିବେ? ସେଇ ସେମ୍ ଫ୍ୟାସିଲିଟି ଅଛି, ଆପଣ କୌଣସି ସେଣ୍ଟର କରିପାରିବେ। କ୍ୟାସବ୍ୟାକ୍ ଅଫର କଣ୍ଟିନ୍ୟୁ ଅଛି କି ନାହିଁ, ସେଇଟା ମୁଁ ଆପଣଙ୍କୁ କମେଣ୍ଟରେ ଲେଖିକି ଦେବି, କାରଣ ବର୍ତ୍ତମାନ ଖବର ଯାଏଁ ସେ କ୍ୟାସବ୍ୟାକ୍ ଅଫର ବିଷୟରେ ଆସିନି। ନେକ୍ସଟ ଆପଣଙ୍କର ରହିଲା ଯେ ଆପଣଙ୍କର ଯୋଉଟା ଆଜି ସରିଯାଉଛି ଜିଓର ଫ୍ରି ଅଫର, ଆପଣ କାଲି ଚାହିଁଲେ ମଧ୍ୟ 99 ପ୍ଲସ୍ 303 ରିଚାର୍ଜ କରନ୍ତୁ ଆଉ 4 ମାସ ଏନ୍ଜୟ କରନ୍ତୁ ଫ୍ରିରେ। ତ ଖବର ବହୁତ ବଢିଆ ଆସିଛି। ଜିଓ ଆଜି ଯୋଉ ଆନାଉନ୍ସମେଣ୍ଟ କରିଛି, ବହୁତ ଲୋକ ଯୋଉମାନେ ସବସ୍କ୍ରିପସନ ନେଇନାହାନ୍ତି କି ନେବିନି ବୋଲି ଭାବୁଥିଲେ, ମୁଁ ଭାବୁଛି ସେମାନେ ବହୁତ କ୍ଲିୟର ହେଇଯାଇଥିବେ ଯେ 303 ଆଉ 99 400 ଟଙ୍କାର ରିଚାର୍ଜ କରିଦେଇ ଯଦି 4 ମାସ ଫ୍ରି ମିଳୁଛି, ମାସକୁ 100 call free, SMS free, roaming free ଆଉ ଡାଟା ମଧ୍ୟ 1 GB per day free, ତ ଆପଣଙ୍କୁ ଆରାମରେ ନେବା କଥା ମୋ ହିସାବରେ। ତ ସେ ଆଜି କଣ କରିଛନ୍ତି, ଆପଣମାନଙ୍କ ଭଏସକୁ ସେ ଶୁଣିଛନ୍ତି, ଆପଣଙ୍କ କଥାକୁ ସେ ବୁଝିଛନ୍ତି ଆଉ ଆପଣଙ୍କ ପାଇଁ, ଯିଏକି ଆପଣଙ୍କୁ ସେମାନେ ଭାବୁଛନ୍ତି ଭଗବାନ, କଷ୍ଟମର ଭଗବାନ, ତ ଆପଣଙ୍କ ପାଇଁ ଏ ଅଫର ଆଣିଛନ୍ତି। ଏସବୁ ଫାଲତୁ କଥା। ସିଏ ଚାହୁଁଛନ୍ତି ତାଙ୍କ ମେମ୍ବରସିପରେ ଆପଣ ରୁହନ୍ତୁ, ତ ଆପଣ ରୁହନ୍ତୁ ମଧ୍ୟ। ଭଲ ଅଫର ଫ୍ରି ମିଳୁଛି, କାହିଁକି ୟୁଜ୍ କରିବାନି? ତ ନେକ୍ସଟ ଆପଣଙ୍କ କିଛି ଡାଉଟ୍ ଅଛି, ତ ମୋ କମେଣ୍ଟ ସେକ୍ସନରେ ଲେଖି ଦିଅନ୍ତୁ, ମୁଁ ତାର ଆନ୍ସର ଦେବାକୁ ଚେଷ୍ଟା କରିବି। ନାଇଟ୍ ଫ୍ରି ଆପଣ ପାଇବେନି, କାରଣ ପ୍ରାଇମ୍ ମେମ୍ବରରେ ପ୍ରଥମରୁ ହିଁ କମ୍ପ୍ଲିଟ୍ ଥିଲା ଯେ ଆପଣ ନାଇଟ୍ରେ କିଛି ଅଦର, ଯୋଉଟାକି ନାଇଟ୍ ଫ୍ରି ଏବେ ବର୍ତ୍ତମାନ ଯାଏଁ ଚାଲିଛି, ସେଇଟା ଆଉ ଆଗକୁ କଣ୍ଟିନ୍ୟୁ ରହିବ ନାହିଁ।
ନେକ୍ସଟ ଆପଣଙ୍କ ପାଇଁ ଜାଣିବା ଦରକାର ଅଛି, ଯୋଉଟାକି ଷ୍ଟୁଡେଣ୍ଟ ମାନଙ୍କ ପାଇଁ କିଛି 50% ଅଫର୍ ଥିଲା, ପ୍ରାଇମ୍ ମେମ୍ବର ନେଲା ପରେ ସେୟା ବି କାମ କରିବ ନାହିଁ। ତ ଆପଣମାନଙ୍କୁ ପ୍ରାଇମ୍ 99 ଆଉ 303ରେ ରିଚାର୍ଜ କରାନ୍ତୁ ଆଉ ସମର ସରପ୍ରାଇଜ ଅଫରର ମଜା ନିଅନ୍ତୁ। ସମର ସରପ୍ରାଇଜ ଅଫର ଆକ୍ଚୁଆଲି ବହୁତ ବଡ଼ ସରପ୍ରାଇଜ ଆଉ ବହୁତ ବଡ଼ ଧମାକା। ଆ ଦ୍ୱାରା ଏୟାରଟେଲ, ଆଇଡିଆ, ବାକି ଭୋଡାଫୋନ୍ ଯେଉଁମାନେ ଭାବୁଥିଲେ ମୁଁ 300 ଅଫର ଦେଇକି ଲୋକଙ୍କୁ ରିଟେନ୍ କରିନେବି, ମୋତେ ଲାଗୁଛି ସେମାନେ ସମସ୍ତେ ଫେଲ୍ ହେଇଯାଇଛନ୍ତି। ସେମାନଙ୍କଠୁ ଲୋକ ବର୍ତ୍ତମାନ ଜିଓଠୁ ବାହାରିବା କଷ୍ଟ ହେବ। ଆପଣମାନଙ୍କ ମତାମତ କ'ଣ, ମୋତେ ନିଶ୍ଚୟ ଜଣାନ୍ତୁ। ତ ଆଜିର ଏଇ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପସନ୍ଦ ଆସିଲେ ନିଶ୍ଚୟ ତାକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିରେ ସେୟାର କରନ୍ତୁ ଆଉ ସମସ୍ତଙ୍କୁ ଜଣାନ୍ତୁ।
ଆପଣମାନେ ଯଦି ମୋ ଚ୍ୟାନେଲ ଅଖିଲ ଭାଇ ଟେକ୍ନିକାଲକୁ ସବସ୍କ୍ରାଇବ କରିନାହାନ୍ତି, ତ ରେଡ୍ କଲର ବଟନ କ୍ଲିକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ତା ସହିତ ଘଣ୍ଟିକୁ ମଧ୍ୟ କ୍ଲିକ୍ କରନ୍ତୁ, ସବସ୍କ୍ରାଇବ କରିନିଅନ୍ତୁ, ଯାହାଦ୍ୱାରା ଆପଣ ପ୍ରଥମେ ମୋର ଭିଡ଼ିଓ ପାଇପାରିବେ। ମୋ ଭିଡ଼ିଓକୁ ନିଜ ସାଙ୍ଗସାଥିରେ ସେୟାର କରାନ୍ତୁ, ସାଙ୍ଗସାଥିରେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି।